ଆମେ ଯେ ଯେଉଁ ସାହାଯ୍ୟ ମନୋବୃତ୍ତି ହଉ ବା ସହାନୁଭୂତି ମନୋବୃତ୍ତି ହଉ, ଏହା ସମ୍ପର୍କରେ କିଭଳି ପ୍ରଭାବ ପକାଏ?
ଦେଖନ୍ତୁ, ଆମର କର୍ତ୍ତବ୍ୟ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ସାହାଯ୍ୟ କରିବା ଗୋଟେ କର୍ମ ନୁହେଁ, ଇଏ ହେଉଛି ନ୍ୟାଚୁରାଲ ପ୍ରୋସେସ୍।
ଆଚ୍ଛା,
ଦେଖନ୍ତୁ, ବାଁ ହାତକୁ ଦକ୍ଷିଣ ହାତ ସାହାଯ୍ୟ କରିଥାଏ, ସେଇଭଳି ମଧ୍ୟ ଦକ୍ଷିଣ ହାତକୁ ମଧ୍ୟ ବାମ ହାତ ସାହାଯ୍ୟ କରେ।
ସାହାଯ୍ୟ କରିଥାଏ।
ଆଉ ଯେଉଁଦିନ ପର୍ଯ୍ୟନ୍ତ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି, ସେ ପର୍ଯ୍ୟନ୍ତ ଦେଖିବେ ଦୁଇ ଜଣ ଯାକ ଶକ୍ତିଶାଳୀ ହୋଇଥାନ୍ତି। ଆଉ ସମ୍ପର୍କର ଅର୍ଥ ହେଉଛି ସାହାଯ୍ୟ।
ଆଚ୍ଛା,
ଆମେ କେବଳ ସାହାଯ୍ୟ ନେବା ପାଇଁ ଏବଂ ଦେବା ପାଇଁ ସମ୍ପର୍କରେ ଆବଦ୍ଧ ହୋଇଥାଉ, ନଚେତ ସମ୍ପର୍କର କୌଣସି ଆବଶ୍ୟକତା ନାହିଁ।
ନାହିଁ।
ଯେଉଁଠି ସମ୍ପର୍କ ଅଛି ସେଠି ସାହାଯ୍ୟ
ସାହାଯ୍ୟ ନେବା ପାଇଁ ଆଉ ଦେବା ପାଇଁ ଦୁଇଟା କଥା ପାଇଁ।
ବା ନିଶ୍ଚିତ ଭାବରେ, କାରଣ ମୁଁ ଯଦି ନଦିଏ ମୋର ନେବା ପାଇଁ ମଧ୍ୟ ଅଧିକାର ନାହିଁ।
ଆଜ୍ଞା, ହଁ।
ଯଦିଓ ମୁଁ ନେବା ଉଦ୍ଦେଶ୍ୟରେ ସାହାଯ୍ୟରେ ଆବଦ୍ଧ ହେଇଥାଏ ବା ସମ୍ବନ୍ଧରେ ସମ୍ବନ୍ଧିତ ହୋଇଥାଏ, କିନ୍ତୁ ବାସ୍ତବରେ ଇଏ ହେଉଛି ଦେବା ନେବା ଦୁଇଟା ଏକ ପ୍ରୋସେସ୍, ଇଏ ୱାନ୍ ୱେ ଟ୍ରାଫିକ୍ ନୁହେଁ ପ୍ରଥମତଃ।
ସମ୍ପର୍କରେ ବା ଆବଦ୍ଧ
ଦ୍ୱିତୀୟତଃ, ଯଦି ସମ୍ପର୍କର ଅର୍ଥ ହେଉଛି ସାହାଯ୍ୟ ଦେବା ଏବଂ ନେବା, ଏଇ ଯେଉଁ ଦେବା ନେବା ଭିତରେ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି।
ନେବା। ଆଜ୍ଞା,
ସେ ନିୟମ ଉପରେ ଆମେ ନ ଚାଲି ଆମେ କ'ଣ କରିଥାଉ ନା ଦେବା ଉପରେ କିମ୍ବା କେତେକ ଲୋକ ନେବା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯାହାଫଳରେ କ'ଣ ହେଇଥାଏ ନା ଏଇ ଯେଉଁ ଅଣଦେଖା ନୀତି ଆଦି ହେଇଥାଏ।
ପ୍ରାଧାନ୍ୟ ଦେଇଥାନ୍ତି। ଆଜ୍ଞା, ହଁ।
ଯେଭଳି ଦେଖନ୍ତୁ, ଅନେକ ସମୟରେ ଆମେ ଅନ୍ୟକୁ ସାହାଯ୍ୟ କରିଥାଉ ନିଜର ପାରିବା ପଣିଆକୁ ଦେଖେଇବା ପାଇଁ।
ଆଜ୍ଞା, ହଁ।
ଦେଖନ୍ତୁ, ଯଦି ଲକ୍ଷ୍ୟ କରିବା ଆମ ଦୈନନ୍ଦିନ ଜୀବନ, ଆମେ କେତେ ଲୋକଙ୍କୁ ବାସ୍ତବରେ ସାହାଯ୍ୟ କରିଛୁ? ଯେତେବେଳେ ଶବ୍ଦଟି ବ୍ୟବହାର କରୁଛି ବାସ୍ତବରେ କେତେ ଲୋକଙ୍କୁ ସାହାଯ୍ୟ କରିଛୁ, ବୋଧେ ଜଣେ ଦୁଇ ଜଣ ମିଳିବା ବି କଷ୍ଟ ହେବ।
ତାପରେ କେତେ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ।
ଯଦି ଆମେ ଜଣେ ଦୁଇ ଜଣଙ୍କୁ ବାସ୍ତବରେ ଆମେ ସାହାଯ୍ୟ କରିଛୁ, ଭାବୁଛି ଆମ ଜୀବନ କୃତାର୍ଥ ହୋଇଯିବ। ତାହା ମଧ୍ୟ କଷ୍ଟକର କଥା, କାରଣ ଜଣେ ବାପା ପୁଅକୁ ସାହାଯ୍ୟ କରେ ନାହିଁ
କରେନି, ସେଇଟା ତାର କର୍ତ୍ତବ୍ୟ,
ବାସ୍ତବିକ। ସେଇ ଦେଖନ୍ତୁ, କାହିଁକି ନା ସେତିକି ବେଳେ ଅନ୍ୟ ଜଣକୁ ସାହାଯ୍ୟ କରନ୍ତୁ ଯେତେବେଳେ ସେ ବ୍ୟକ୍ତି କେବଳ ସାହାଯ୍ୟ ମାଗୁନି, ବରଂ କ'ଣ କରୁଛି ନା ସାହାଯ୍ୟ ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ।
ଯୋଗ୍ୟ
ଯଦି ସିଏ ଯୋଗ୍ୟ ନୁହେଁ, ତାକୁ ଆପଣ ଯଦି ସାହାଯ୍ୟ କରିବେ କ'ଣ ହେବ? ସେ ସାହାଯ୍ୟ କ'ଣ ହେବ? ସାହାଯ୍ୟ ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ତାକୁ ଆପଣ ଅସୁବିଧାରେ ପକାଇ ନେବେ। ଯେଭଳି ଅନେକ ସମୟରେ ଆମର ପୁଅ ଝିଅମାନଙ୍କ ପାଇଁ ଆମେ ଅନେକ କିଛି କରିଥାଉ, ବାସ୍ତବରେ ତାହାଙ୍କୁ ତା ସାହାଯ୍ୟ ନ କରି ବରଂ ଅସୁବିଧାରେ ପକାଇଥାଉ।
ପକେଇଥାଉ।
ତେଣୁ ସାହାଯ୍ୟ ଯେତେବେଳେ ଆପଣ କୌଣସି ବ୍ୟକ୍ତିକୁ କରୁଛନ୍ତି ବିନା କାରଣରେ, ସବୁଠୁ ବଡ଼ କଥା, ଏବଂ ଭାବୁଛନ୍ତି ସେ ହେଉଛି ଉପଯୁକ୍ତ,
ହୁଁ ହୁଁ
ଏବଂ ଆପଣ ହେଉଛନ୍ତି ଭାବୁଛନ୍ତି ଯେ ମୋ ଦ୍ୱାରା କିଛି କରାଯାଇପାରିବ, ମୋର କିଛି ଦରକାର ନାହିଁ, କିନ୍ତୁ ମୁଁ ଭାବୁଛି କିଛି କରାଯାଇପାରିବ ଏବଂ ସେ ହେଉଛି ଉପଯୁକ୍ତ ପ୍ରାର୍ଥୀ ବା ବ୍ୟକ୍ତି, ଯଦି ସେ ଯାହା କିଛି ଆପଣ କରନ୍ତି ତାହା ହେଉଛି ପ୍ରକୃତ ସାହାଯ୍ୟ। ପ୍ରଥମ କଥା ହେଉଛି କ'ଣ ନା, ମୁଁ ଯେତେବେଳେ ସାହାଯ୍ୟ କରୁଛି ପ୍ରଥମେ କାରଣ ଖୋଜିବାର ଆବଶ୍ୟକତା ନାହିଁ।
ରହୁ।
କାରଣ ମୁଁ ବର୍ତ୍ତମାନ ଏଭଳି ସ୍ଥିତିରେ ଅଛି, ଦେଖୁଛି ଅସୁବିଧା ଅଛି। ଦେଖନ୍ତୁ ଗୋଟେ ଛୋଟିଆ କଥା, ଯଦି ଆପଣ ଜଣେ ସହୃଦୟ ବ୍ୟକ୍ତି, ଆପଣଙ୍କ ଆଖି ଆଗରେ ଗୋଟେ ଛୋଟ ପିଲାଟି ପଡ଼ିଗଲା, ଆପଣ କ'ଣ କରିବେ?
ଆଜ୍ଞା, ପଡ଼ିଗଲା,
ଚୁପ୍ ହେଇ ରହିପାରିବେ?
ହଠାତ୍ ଯାଇ ଉଠେଇଦେବା ଆମେ।
ବାସ୍ତବରେ ସେ ସମୟରେ ଆପଣ ଆଗକୁ ପଛକୁ ଚିନ୍ତା କରିବେ କି?
କାହା ପିଲା ବୋଲି ଆମେ ଚିନ୍ତା କରିବାନି, କିଏ ବୋଲି ଚିନ୍ତା କରିବାନି,
ଧନ୍ୟବାଦ। କିନ୍ତୁ ସେଇ ସମୟରେ ଯଦି ଜଣେ ବୟସ୍କ ବ୍ୟକ୍ତି ପଡ଼ିଯିବ, ଆପଣ ଯିବା ପାଇଁ ଟିକେ କୁଣ୍ଠାବୋଧ କରିବେ, ପୁଣି ତାକୁ ଡାକ୍ତରଖାନା ନେବାକୁ ପଡ଼ିବ, କ'ଣ କରିବେ କ'ଣ ନାହିଁ, ଏତେ ଧନ୍ଦା କ'ଣ କରାହେଉଛି,
ଭାବିବା ଆମେ ସେଇଠି।
କାହିଁକି?
ଯଦି କ୍ୱେଶ୍ଚନ୍ ମାର୍କ ଆସିଲା ତାହେଲେ ମନରେ
ବାସ୍ତବରେ ସେଠି କ'ଣ ଆପଣ କାରଣକୁ ସାଙ୍ଗେ ସାଙ୍ଗେ ଖୋଜିବା ଆରମ୍ଭ କଲେ।
ଖୋଜିବା ଆମେ କରିବି,
ଛୋଟ ପିଲା କ୍ଷେତ୍ରରେ କ'ଣ ଆପଣ ଜାଣୁଛନ୍ତି, ସବକନସିୟସ୍ ମାଇଣ୍ଡ କହୁଛି ଛୋଟ ପିଲା ଠିକ୍ ହେଇଯିବ, ଏ ଯେଉଁ ଆପଣଙ୍କର ଯେଉଁ ବାତ୍ସଲ୍ୟ ମମତା ଯେଉଁ ଅଛି ସେ ଅଟୋମେଟିକାଲି ନ୍ୟାଚୁରାଲି ଆପଣଙ୍କୁ ଟାଣି ନେଉଛି। ଏ ଛୋଟିଆ ଏକ୍ଜାମ୍ପଲ୍ଟେ। ସବୁ ଜାଗାରେ ଯେତେବେଳେ ଆପଣ କ'ଣ କାରଣକୁ ଖୋଜନ୍ତି, ତା ଅର୍ଥ ସେ ସାହାଯ୍ୟ ନୁହେଁ।
କାରଣ ଖୋଜିବା, ସାହାଯ୍ୟ
ଆଉ ଯେଉଁ ଗିଭିଂ ଏ ହେଲ୍ପିଂ ହ୍ୟାଣ୍ଡ, କିଏ ହେଲ୍ପିଂ ହ୍ୟାଣ୍ଡ ଦିଏ? ସାହାଯ୍ୟ ହେଉଛି କ'ଣ? ହେଲ୍ପିଂ ହ୍ୟାଣ୍ଡ।
ସାହାଯ୍ୟ କିଏ କାହାକୁ କରିପାରିବ?
ବାସ୍ତବରେ ଯେତେବେଳେ ଆପଣ ଉପକୃତ ହେଇଥିବେ, ତାହେଲେ ଆପଣ ଅନ୍ୟ ଜଣକୁ ଉପକାରରେ ସାହାଯ୍ୟ କରିପାରିବେ।
ଆଜ୍ଞା।
ଯଦି ଆପଣ ଉପକୃତ ନୁହନ୍ତି ବା ହୋଇନାହାନ୍ତି, ତାହେଲେ ଆପଣ how can you extend your helping hand to others?
ଆଚ୍ଛା, ତ ଆମେ ଯଦି ଅନ୍ୟର ସାହାଯ୍ୟ ପାଇଥିବା, ତାହେଲେ ଆମ ମନ ଭିତରେ କୋଉଠି ନା କୋଉଠି ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ସୃଷ୍ଟି ହେବ।
ବାସ୍ତବିକ, କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ସମସ୍ତେ ସାହାଯ୍ୟ ପାଇଛେ। ମୁଁ ଆଜି ଏତେ ବଡ଼ ହେଇଛି ଏ ଅନ୍ୟମାନଙ୍କ ଦ୍ୱାରା।
ହେଇଛି ତ ଆମେ ଅନ୍ୟମାନଙ୍କର ସାହାଯ୍ୟ ଯୋଗେ। ଆଜ୍ଞା।
ସେମାନେ କାରଣ ଖୋଜିକିରି କରିଛନ୍ତି କି ନ କାରଣ ଖୋଜି କରିଛନ୍ତି, that is their problem, that is not my problem.
ହଁ ହଁ
କିନ୍ତୁ ସେମାନେ ମୋତେ ତାଙ୍କର ହେଲ୍ପିଂ ହ୍ୟାଣ୍ଡ ଦେଇଥିବା ଯୋଗୁଁ ହିଁ ମୁଁ ଆଜି ଏ ପରିସ୍ଥିତି ଅଛି।
ମୁଁ ଆଜି ଏ ପରିସ୍ଥିତିରେ ଅଛି।
ତେଣୁ ଯେହେତୁ ମୁଁ ଏ ପରିସ୍ଥିତି ଅଛି, ଆଟଲିଷ୍ଟ ମୁଁ ଗୋଟେ ଷ୍ଟେପ୍ ଆଗକୁ ଯାଇ କ'ଣ କରିବା ଦରକାର? Let me extend my helping hand to others. କିନ୍ତୁ ମୁଁ କ'ଣ କରେ?
ଆଜ୍ଞା।
ମୁଁ ସେମାନଙ୍କଠୁ ଅଧିକ କାରଣ ଖୋଜିଥାଏ। ଆଉ ସବୁବେଳେ ଆମେ ସାହାଯ୍ୟ ନେବା ଦେବାରେ ଆମେ କ'ଣ କରିଥାଉ? ସାଧାରଣ ସମ୍ବନ୍ଧରେ ଏକ ବିଜନେସ୍ ସୃଷ୍ଟି କରିଥାଉ।
ହଁ ହଁ ସ୍ୱାର୍ଥ ରଖିଥାଉ।
ବାସ୍ତବିକ ମୁଁ କେତେ ପାଇଲି ଏବଂ କେତେ ହରେଇଲି।
ଆଜ୍ଞା।
ତେଣୁ ଏହା ସାହାଯ୍ୟ ନୁହେଁ, ଏ ହେଉଛି ଏକ ବ୍ୟବସାୟ ଭିତ୍ତିକ ସମ୍ପର୍କ।
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ। ଯଦି ଆମେ ପାଇଲେ ହରେଇଲେ ଆର ହିସାବ ରଖିବା, ତାହେଲେ ଆମ ଭିତରେ ଆମେ ସାହାଯ୍ୟ ମନୋବୃତ୍ତିର ଭାବନାକୁ ସୃଷ୍ଟି କରିପାରିବା ନାହିଁ।